ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଗୋପବନ୍ଧୁଙ୍କ 147ତମ ଜୟନ୍ତୀ ପାଳିତ। ସେବାକୁ ନିଜ ଜୀବନର ବ୍ରତ କରି ଯୁବକମାନେ ସମାଜରେ କାମ କରିବା ଆବଶ୍ୟକ। ସେବା ମାନବିକତାର ମୂଳମନ୍ତ୍ର। ସେବା, ସଂଗଠନ, ସାହିତ୍ୟ ଓ ସାମାଜିକତାକୁ ନିଜ ଜୀବନର ବ୍ରତ କରି ଯୁବକମାନେ ସମାଜରେ କାମ କଲେ ଗୋପବନ୍ଧୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଥିଲେ। ଭଦ୍ରକର ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସଭାପତି ଡାକ୍ତର ପ୍ରସନ୍ନ କୁମାର ରାୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ ଆଜିର ଏହି ଉତ୍ସବରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା, ସମାଜସେବୀ ତଥା ସୁସଂଗଠିକା ଶ୍ରଦ୍ଧାଞ୍ଜଳି ରାୟ, ପଣ୍ଡିତ ଦୈତ୍ୟାରୀ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ଯୁବପିଢ଼ି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ସମାଜର ମଙ୍ଗଳ ହୋଇପାରିବ ବୋଲି କହିଥିଲେ। ଏହି ସ୍ୱତନ୍ତ୍ର ସଭାରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଶେଖ ରିୟାଜ ମହମ୍ମଦଙ୍କୁ ଉତ୍କଳମଣି ସମ୍ବାଦପତ୍ର ସମ୍ପାଦନା ସମ୍ମାନ, ଡାକ୍ତର ଶଶଧର ଦାସ ଉତ୍କଳମଣି ପ୍ରବନ୍ଧ ସମ୍ମାନ, ପବିତ୍ର ପାଣିଗ୍ରାହୀ ଉତ୍କଳମଣି ଗଳ୍ପ ସମ୍ମାନ, ସରୋଜ ବଳ ଉତ୍କଳମଣି କବିତା ସମ୍ମାନ, ଆଡଭୋକେଟ୍ ପରଶୁରାମ ଦ୍ୱିବେଦୀ ଉତ୍କଳମଣି ସେବା ସମ୍ମାନ, ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସ ଉତ୍କଳମଣି ପତ୍ରକାର ସମ୍ମାନ, ସମାଜସେବୀ ନିର୍ମଳ କୁମାର ବେହୁରିଆ ଉତ୍କଳମଣି ପ୍ରକୃତି ମିତ୍ର ସମ୍ମାନ, କାର୍ତ୍ତିକ ଚନ୍ଦ୍ର ମଣ୍ଡଳ ଉତ୍କଳମଣି ପ୍ରଶାସକ ସମ୍ମାନ, ଡାକ୍ତର ବସନ୍ତ ସାହୁ ଉତ୍କଳମଣି ସେବାଧର୍ମ ସମ୍ମାନ, ଚରମ୍ପା ଆଇଟିଆଇ ଉତ୍କଳମଣି ବିଦ୍ୟାରତ୍ନ ସମ୍ମାନ, ସାମ୍ବାଦିକ ପ୍ରଦୀପ କୁମାର ମହାପାତ୍ର ଗୋପବନ୍ଧୁ ପତ୍ରକାର ସମ୍ମାନ, ବାବାଜୀ ଶଙ୍କର ପାଢ଼ୀ ଗୋପବନ୍ଧୁ ପତ୍ରକାର ସମ୍ମାନ, ବୈଲୋଚନ ସାହୁ ଗୋପବନ୍ଧୁ ପତ୍ରକାର ସମ୍ମାନ, ବିଭୂତିଭୂଷଣ ଗୃହାଚାର୍ଯ୍ୟ ଗୋପବନ୍ଧୁ ପତ୍ରକାର ସମ୍ମାନ, ସଞ୍ଜୀବ କୁମାର ନାୟକ ଉତ୍କଳମଣି ଯୁବ ପ୍ରତିଭା ସମ୍ମାନ, ଗୌରାଙ୍ଗ ଚନ୍ଦ୍ର ବାରିକ ଉତ୍କଳମଣି କଳାକାର ସମ୍ମାନ, ଶେଖ ଏକ୍ରାମ ମହମ୍ମଦ ଉତ୍କଳମଣି ଚିତ୍ରଶିଳ୍ପୀ ସମ୍ମାନ, ପ୍ରତାପ କୁମାର ପାଢ଼ୀ ଉତ୍କଳମଣି ନଦୀ ସଂସ୍କାର ସମ୍ମାନ, ବୈକୁଣ୍ଠ ବିଶ୍ୱାଳ ଉତ୍କଳମଣି ପରିବେଶବିତ୍ ସମ୍ମାନ, ଶରତଚନ୍ଦ୍ର ଜେନା ଉତ୍କଳମଣି ଶିକ୍ଷାବିତ୍ ସମ୍ମାନ ପ୍ରମୁଖ କୃତି ପ୍ରତିଭାଧରଙ୍କୁ ଉତ୍କଳମଣି ଫାଉଣ୍ଡେସନ ପକ୍ଷରୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ତଥା ଟ୍ରଷ୍ଟର ମିଡିଆ ସେଲ୍ ଅଧ୍ୟକ୍ଷ ପ୍ରମୋଦ ରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ନାଟ୍ୟଶ୍ରୀ ନିର୍ମଳ ରାଉତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସମାଜସେବୀ ନିର୍ମଳ ବେହୁରିଆ ଗୋପବନ୍ଧୁଙ୍କ ଉପରେ ଏକ କବିତା ଆବୃତ୍ତି କରିଥିଲେ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମଜୟନ୍ତୀ ଉପଲକ୍ଷେ ସକାଳ 7 ଘଟିକା ସମୟରେ ଭଦ୍ରକ ପୁରୁଣା କୋର୍ଟ ଓ ଡାହାଣୀ ଗଡ଼ିଆରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ବରିଷ୍ଠ ଅଧିବକ୍ତା ଦିବ୍ୟ ସିଂ ନାୟକ, ସାମ୍ବାଦିକ ସୁକାନ୍ତ ମହାନ୍ତି, ରାଜେନ୍ଦ୍ର ଜେନା ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମାଜ ପ୍ରଗତି, ସମାଜ ସଂସ୍କାର ଓ ଭାରତର ସ୍ୱାଧୀନତା ସଂଗ୍ରାମକୁ ଗୋପବନ୍ଧୁଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଦୀନ ଦରିଦ୍ରଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବାଦଲ ସିକଦାର, ଲାୟନ୍ସ କ୍ଲବ ସଭାପତି ପଦ୍ମନ ରାୟ, ବୈଲୋଚନ ବେହୁରିଆ, ସୁଧାକର ରାଉତ, ସାମ୍ବାଦିକ ରସାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ବିତ ନାୟକ, ରାଜେଶ ବେହେରା, ସନାତନ ଦାସ, ଦିଲ୍ଲୀପ କୁମାର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ପ୍ରୟାସ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ସିଏ ଏଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ଯଦି ଏ ପ୍ରେକ୍ଷାଳୟ ଭରପୁର ହେଇଥାନ୍ତା, ମୁଁ ଆହୁରି ଖୁସି ହେଇଥାନ୍ତି ଏବଂ ଭାବି ପାରିଥାନ୍ତି ଯେ ଆମେ ଆମ ପୂର୍ବଜମାନଙ୍କୁ କେତେ ସମ୍ମାନ ଦଉଛୁ, କେତେ ଶ୍ରଦ୍ଧା ଜ୍ଞାପନ କରୁଛୁ, ତାହା ଜଣାପଡ଼ିଥାନ୍ତା। କିନ୍ତୁ ଦୁଃଖର କଥା ଯେ ଆଜି ଆମେ ସେଇ ପୂର୍ବଜମାନଙ୍କୁ ଭୁଲି ଯାଇଛେ, ଯେଉଁ ପୂର୍ବଜମାନଙ୍କର ପ୍ରଚେଷ୍ଟା ଯୋଗୁଁ, ଯେଉଁ ପୂର୍ବଜମାନଙ୍କର କମିଟମେଣ୍ଟ ଯେଉଁଟା କହନ୍ତି, କମିଟମେଣ୍ଟ ଯୋଗୁଁ ଆଜି ଆମେ ଏପରି ସ୍ଥାନରେ ପହଞ୍ଚି ପାରିଛେ। ଏବଂ ଗୋପବନ୍ଧୁଙ୍କ ସମ୍ପର୍କରେ ମୁଁ କ'ଣ ବା କହିବି, ସମସ୍ତେ ଆମେ ଜାଣିଛେ ଯେ ସିଏ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ପର ପାଇଁ ଯେଉଁଭଳି ଭାବରେ ନିଜର ସମସ୍ତ ସାମର୍ଥ୍ୟକୁ ଜଳାଞ୍ଜଳି ଦେଇଥିଲେ, ଯେଉଁଥିପାଇଁ କି ଆଜି ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ।
ଭଦ୍ରକ।
ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।